ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଅପଡେଟ୍, ଯେଉଁଥିରେ କି ଆପଣମାନେ ଯେଉଁ ବିଜନେସ୍ କରୁଛନ୍ତି, ଏ ବିଜନେସ୍ କଲା ପରେ ଏ ବିଜନେସ୍ରେ କ'ଣ କ'ଣ, ମାନେ ଗୋଟେ ବିଜନେସ୍କୁ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଦିଗରେ ଧ୍ୟାନ ଦେବାର ଅଛି। ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଆପଣ ଚାହେ ଦୋକାନ ଖୋଲନ୍ତୁ କି କିଛି ଟ୍ରେଡ଼ିଂ ବିଜନେସ୍ କରନ୍ତୁ, କିଛି ଅନଲାଇନ୍ ବିଜନେସ୍ କରନ୍ତୁ, ଯାହା ବି କିଛି ଆପଣ ବିଜନେସ୍ କରନ୍ତୁ, ତାକି ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ତାର ଗୋଟେ ଲାଇସେନ୍ସ ରହିବାର ଅଛି, ତାର ଗୋଟେ ମାନେ ନାଁ ରହିବାର ଅଛି କି ମୁଁ ଏଇ କ୍ୟାଟେଗୋରୀରେ ବିଜନେସ୍ କରୁଛି, ଆପଣଙ୍କୁ ଲୋକ ଜାଣିବା ଦରକାର। ତ ଇଏ ଆଗରୁ ନର୍ମାଲ ଥିଲା କି ମାନେ ଯାହାର ଦୋକାନ ଥିଲା, ସେ କିଛି ଡକୁମେଣ୍ଟ ଫକୁମେଣ୍ଟ ନ ରଖିକି ବି ସେ ତାର ଦୋକାନ ଚଲାଉଥିଲା। କିନ୍ତୁ ଆଜିକାଲି ଯେତେ ବି ସବୁ ଦୋକାନ କରୁଛନ୍ତି, ଯାହା ବି କରୁଛନ୍ତି, 2025ରେ, ମୁଁ ଆଜି ଯଦି 2025 କଥା ମୁଁ କହିବି, ତାହେଲେ ଏଥିରେ କେମିତି ଆପଣ ଗୋଟେ ବିଜନେସ୍ କରିବେ, ଯେଉଁ ବିଜନେସ୍ କଲା ପରେ କ'ଣ କ'ଣ ଡକୁମେଣ୍ଟକୁ ଆପଣଙ୍କୁ ଦରକାର ହେବ, ଆଉ ତାପରେ ସେ ଡକୁମେଣ୍ଟ କେଉଁଠି ଆଉ କେମିତି ଆପଣ ଆପ୍ଲାଏ କରିପାରିବେ। ତ ଟେନସନ୍ ନିଅନ୍ତୁନି ଦର୍ଶକ ବନ୍ଧୁ, ଡକୁମେଣ୍ଟ ଆପଣ କେଉଁଠି ଆପ୍ଲାଏ କରିବେ ଆଉ କେମିତି କରିବେ, କେମିତି ମାଗଣାରେ କରିପାରିବେ, ଆପଣଙ୍କର କିଛି ପଇସା କେମିତି ନ ଖର୍ଚ୍ଚ ହେବ, ସେସବୁ ଡିଟେଲ୍ସ ବିଲକୁଲ ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଯଦି ଆମ ଭିଡ଼ିଓରେ ଆପଣ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲ୍ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହିପରି ଆପଣ ବିଜନେସ୍ ରିଲେଟେଡ୍ ଜିନିଷ ଆପଣ ବିଲକୁଲ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଜନେସ୍ ଆପଣ କରିବେ କ'ଣ ପାଇଁ? ବିଜନେସ୍ ଆପଣ ଯଦି କରୁଛନ୍ତି, କ'ଣ ପାଇଁ ବିଜନେସ୍ କରିବେ? ବିଜନେସ୍ ସେଇ ଲୋକମାନେ କରନ୍ତି ଯେଉଁମାନଙ୍କର ମାନେ ଜିଗ୍ରା ବଡ଼ା ବୋଲି କୁହନ୍ତି, ମାନେ ଯେଉଁମାନର ମାନେ ବହୁତ ଇଏ ଥାଏ, ଯେଉଁମାନେ 9 ଟୁ 5 ଜବ୍ କରିପାରିବେନି, 10ଟା 4ଟା ଅଫିସ୍ ପାଇଁ କାହାକୁ ପସନ୍ଦ ନାହିଁ, କି କିଛି ଦିନ ଚାକିରି କଲା ପରେ ସେମାନେ ପୁରା ହେକ୍ଟିକ୍ ହେଇଯାଆନ୍ତି, କି ତାପରେ ସେମାନେ ବିଜନେସ୍ ପାଇଁ ଚିନ୍ତା କରନ୍ତି କି ଆମେ ଗୋଟେ ବିଜନେସ୍ କରିବୁ କି ଦୋକାନ କରିବୁ କି ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିବୁ, ନିଜର ଓନ୍ ପେସନ୍ ଷ୍ଟାର୍ଟ କରିବା ପାଇଁ, କି କାହା ଅଣ୍ଡରରେ ଆମେ କାମ କରିବାର ନାହିଁ, ତ ନିଜର ଗୋଟେ ବିଜନେସ୍ କରିବା ପାଇଁ ସମସ୍ତେ ଚାହାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବି, ଦେଖନ୍ତୁ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ମାକ୍ସିମମ୍ ଏଇ ଟାଇପ୍ର ଯେଉଁ ଲୋକ ଅଛନ୍ତି ବିଜନେସ୍ କରିବା ପାଇଁକା, ସମସ୍ତେ ଭାବନ୍ତି ଆମେ ଏହିପରି ଗୋଟେ ଆଇଡ଼ିଆ ନେଇ ଆସିବୁ, ଯେଉଁ ଆଇଡ଼ିଆ କି ମାନେ ଆଉ ଏଇଭଳିଆ ବିଜନେସ୍ କେହି କରୁନଥିବେ, ଆମେ ଏକା କରିବୁ। ତ ଆପଣ ବିଲକୁଲ ରଙ୍ଗ। କ'ଣ ନା ଦେଖନ୍ତୁ, ଅଲ୍ ଓଭର ମାନେ ଇଣ୍ଡିଆ ଯଦି ଆମେ କହିବା, ଅଲ୍ ଓଭର ଓଡ଼ିଶାରେ ବି ଯଦି କହିବା, ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି। ତାପରେ ଅଲ୍ ଓଭର ଇଣ୍ଡିଆ କଥା ଯଦି କହିବା, ବହୁତ ଲୋକ ଅଛନ୍ତି। ତ ଆମେ ଏଇ ମାନେ ରିସେଣ୍ଟଲି ଯେଉଁ ଜିନିଷ ମାନେ ପ୍ରୁଫ୍ ହିସାବରେ ଆମେ ରିସେଣ୍ଟଲି ଯେଉଁ ଜିନିଷ କଥା ଭାବୁଛନ୍ତି, ସେ କଥା ଏକା ସାଙ୍ଗକୁ 15-20 ଜଣ ଲୋକ କି 7 ଜଣ ଲୋକ ମିନିମମ୍ ଭାବୁଥାନ୍ତି। ତ ସେହିପରି ବିକିରେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ନୂଆ ଆଇଡ଼ିଆ ଆପଣ ନେଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମିତି ଆପଣଙ୍କ ପାଇଁ ବିଲକୁଲ ଭୁଲ ହେବ। କିନ୍ତୁ ଆପଣ ଯଦି ବିଜନେସ୍ କରୁଛନ୍ତି ଆଉ କାହାକୁ ଫଲୋ କରୁଛନ୍ତି କି ନାଇଁ, ଏଇ ବିଜନେସ୍ କରିବି, ସେଇ ବିଜନେସ୍, ଦେଖା ଶିଖା ବିଜନେସ୍ କରିକି ଆପଣ ଗ୍ରୋ କରିଯିବେ ବୋଲି ଯଦି ଭାବୁଛନ୍ତି, ତାହେଲେ ବିଲକୁଲ ରଙ୍ଗ। ଆପଣ ବିଜନେସ୍ କରିବା ପୂର୍ବରୁ ଆପଣଙ୍କୁ ବିଲକୁଲ ଚିନ୍ତା କରିବାର ଅଛି କି ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସ୍ର ରୋଡ଼ ମ୍ୟାପ୍ ବନେଇବାର ଅଛି କି ମୁଁ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିବି ଆଉ ଏଇ ବିଜନେସ୍ ଯାଇକି କେଉଁଠି ମୁଁ ମାନେ କେଉଁ କ୍ଷେତ୍ରରେ କେଉଁ ପୁରା ରୋଡ଼ ମ୍ୟାପ୍ ଆପଣଙ୍କ ପାଖରେ ରହିବା ଦରକାର, ଯେଉଁଥିରେ କି ଆପଣମାନେ ନିଜେ ମାନେ ଜାଣିପାରିବେ ଯେ ଏତିକିରୁ ଷ୍ଟାର୍ଟିଂ ହେବ, ଏଇ ବର୍ଷରେ ମୁଁ ଏତିକି ମାଇଲଷ୍ଟୋନ୍, ମାନେ ଗୋଟେ ମାଇଲଷ୍ଟୋନ୍ ରହିବା ଦରକାର, ଗୋଟେ ଆପଣଙ୍କର ପୁରା ମାନେ ଇଏ ରହିବା ଦରକାର କି ମୁଁ ଏଇ ବିଜନେସ୍ କଲେ ଏତିକି ଟଙ୍କା ଇନକମ୍ କରିବି ଆଉ ଏତିକି ଦିନ ଭିତରେ ଇନକମ୍, ଗୋଟେ ଟାଇମ୍ ଟେବୁଲ୍ ରହିବା ଦରକାର। ତାପରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ବିଜନେସ୍ ଷ୍ଟାର୍ଟ କରିବା ବହୁତ ଇଜି, କିନ୍ତୁ କହିବାକୁ ଗଲେ ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିକି ଆପଣ ନଲେଜ ଜାଣିନଥିବେ, ଧୀରେ ଧୀରେ ଆଗକୁ ଯାଉଥିବେ, ଇଏ ବହୁତ ଡିଫିକଲ୍ଟ। ଯେଉଁମାନେ ଆକ୍ଚୁଆଲି ବିଜନେସ୍ କରୁଛନ୍ତି, ଯେଉଁମାନେ ନୂଆ ନୂଆ ବିଜନେସ୍ ଷ୍ଟାର୍ଟିଂ କରୁଛନ୍ତି ଆଉ ଯେଉଁମାନେ ଅଲରେଡ଼ି କରିକି ବର୍ଷେ 2 ବର୍ଷ ରନିଂ କରୁଛନ୍ତି, ଯଦି ଆପଣଙ୍କର ସେଇ ଟାଇପ୍ର କିଏ ଫ୍ରେଣ୍ଡ ଅଛନ୍ତି କି କ'ଣ ଅଛନ୍ତି, ଆପଣମାନେ ଜାଣିପାରିବେ। ଆମେ ବିଜନେସ୍ କାହାକୁ କହିବା? ଦେଖନ୍ତୁ, ବିଜନେସ୍ ଏଭ୍ରିଥିଙ୍ଗ, ମାନେ ଯେଉଁଟାକି ଲୋକମାନେ ଦେଖନ୍ତୁ, କିଏ କାହାର ଫାଷ୍ଟଫୁଡ଼ ଷ୍ଟଲ୍ ଖୋଲୁ, କିଏ କି ମାନେ କାହାର ସର୍ଭିସ୍ ଇଏ ଖୋଲୁ, କି କିଏ ସପ୍ ବି ଖୋଲୁଛି ତାର। ଆଜିକାଲି ଗ୍ରୋସରୀ ଷ୍ଟପ୍ ମାନେ ସପ୍ ବି ବହୁତ ମାନେ ଟ୍ରେଣ୍ଡିଂ ଇଏ କରୁଛି। ତ ଏଇ ଟାଇପ୍ର ବହୁତ ସାରା ବିଜନେସ୍ ଅଛି, ଟ୍ରେଡ଼ିଂ ବିଜନେସ୍ ହଉ, ସର୍ଭିସ୍ ବିଜନେସ୍ ହଉ, ଯାହା ବି ହଉ। ଦେଖନ୍ତୁ, ତ ଆପଣ ଏନିଥିଙ୍ଗ what ever ଯାହା ବି ବିଜନେସ୍ କରନ୍ତୁ, ବିଜନେସ୍ କରିବା ପୂର୍ବରୁ ଆପଣ ଯଦି ଆଗକୁ ଗଭର୍ଣ୍ଣମେଣ୍ଟର ଫାଇଦା ନେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ର ମାନେ ହକଦାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋର ରେକମେଣ୍ଡ ରହିବ, ଆପଣ ଉଦ୍ୟମ ବୋଲି ଗୋଟେ ଅଛି, ତ ଉଦ୍ୟମ ରେଜିଷ୍ଟ୍ରେସନ କରନ୍ତୁ। ନହେଲେ ଆପଣ MSME ଯେଉଁଟା କୁହନ୍ତି, ଆମର ଉଦ୍ୟମ ସାର୍ଟିଫିକେଟ୍ ଯେଉଁଟା କୁହନ୍ତି, MSME certificate, ତ MSME ଆପଣ ଫାଷ୍ଟ ରେଜିଷ୍ଟର୍ଡ କରନ୍ତୁ। କ'ଣ ପାଇଁ? ଯଦି ଆପଣ ଆଜିକା ଡେଟ୍ରେ ଯଦି ଆପଣଙ୍କ ପାଖରେ MSME certificate ଅଛି, ଆପଣ ବିଜନେସ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ମୌକା। କ'ଣ ପାଇଁ ନା ଯେଉଁମାନଙ୍କର MSME certificate ଅଛି, ଯେଉଁମାନେ ଉଦ୍ୟମର ଫାଷ୍ଟ ଉଦ୍ୟୋଗ ରେଜିଷ୍ଟ୍ରେସନ ଥିଲା, ଏବେ ମାନେ ଉଦ୍ୟମ ରେଜିଷ୍ଟ୍ରେସନ ହେଇଯାଇଛି, ଯେଉଁଟାକି ଉଦ୍ୟମ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେଇ ସାର୍ଟିଫିକେଟକୁ ଆପଣଙ୍କୁ ଦେଖେଇକି ଆପଣ ଲାଷ୍ଟ 2025-26 ବଜେଟରେ ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମ୍ୟାଡ଼ାମ ନିଜେ ହାଇ ମାନେ ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁଥିରେ କି ଯେଉଁମାନଙ୍କର ବିଜନେସ୍ ଅଛି, MSMEରେ ଯେଉଁମାନେ ଯାଉଛନ୍ତି, MSMEର ଫୁଲ୍ ଫର୍ମ ହେଉଛି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଯେଉଁମାନେ ଛୋଟରୁ ଧୀରେ ଧୀରେ ବଢ଼େଇକି ଆପଣଙ୍କୁ ବିଜନେସ୍ କରିବେ। ଯଦି MSME ବିଷୟରେ ଆହୁରି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
ତାହେଲେ ମୋତେ କମେଣ୍ଟ କରନ୍ତୁ। କ'ଣ ପାଇଁ ନା ଏମ୍ଏସ୍ଏମ୍ଇର ଫୁଲ୍ ଟପିକ୍ ଆସିବ, ଫୁଲ୍ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ମଧ୍ୟରେ ପକାଇବା ପାଇଁ ଟ୍ରାଏ କରିବି। ଆପଣମାନଙ୍କର ଯଦି ଭଲ ପାଇବା ରୁହେ, ଡେଫିନେଟଲି ମୁଁ ଏ ଭିଡ଼ିଓ ମାନେ ଏ ଚ୍ୟାନେଲରେ ଆମର ପକେଇବି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ଯେଉଁ କହୁଥିଲି ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍, ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ କୁଆଡ଼େ କିଛି ଟଙ୍କାଟା ଦେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଟାଇପ୍ କରିବେ ଗୁଗୁଲରେ, ନହେଲେ ଏମ୍ଏସ୍ଏମ୍ଇ ଯାଇକି ଟାଇପ୍ କରିବେ, ସେଠି ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ ପାଇଁ ଆସିଯିବ। ତ ଯେତେବେଳେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ ଆସିଯିବ, ନ୍ୟୁ ରେଜିଷ୍ଟ୍ରେସନ ଆସିଗଲା ପରେ ଆପଣ ସେଠି ଆରାମସେ ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ନମ୍ବର ଦେଇକି ଆପଣଙ୍କର ଏଣ୍ଟରପ୍ରାଇଜେସ୍ କି କିଛି ଗୋଟେ ଆପଣଙ୍କର ନାଁ ଅର୍ଗାନାଇଜେସନ୍ ଗୋଟେ ରେଜିଷ୍ଟର କରିପାରିବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ବିଲକୁଲ ଫ୍ରି। ଯେଉଁମାନେ ଏମ୍ଏସ୍ଏମ୍ଇ ମାନେ ଯେଉଁମାନେ ବିଲକୁଲ ଯାହା କରିପାରୁନାହାନ୍ତି, ଜାଣିପାରୁନାହାନ୍ତି କାହାକୁ ଦୁଇ ଚାରିଶହ ଦେଲେ କେଉଁ ଜନସେବା କେନ୍ଦ୍ରରେ, ସେମାନେ ଆରାମସେ ଆପଣଙ୍କର ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ ମଧ୍ୟ କରିଦେବେ। ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଆପଣ ପ୍ରିଣ୍ଟ ବି କରିପାରିବେ, ଆପଣଙ୍କ ମେଲ୍ ବି ପଳେଇ ଆସିବ ସାର୍ଟିଫିକେଟ୍। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଏମ୍ପ୍ଲୟି, ସବୁ ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଯଦି ୟାର ଫୁଲ୍ ଡିଟେଲ୍ସ ଦରକାର, ମୋତେ କମେଣ୍ଟ କରନ୍ତୁ, ୟାର ଭିଡ଼ିଓ କମ୍ପ୍ଲିଟଲି ଆସିବ। ତାପରେ ମୁଁ ଆପଣଙ୍କୁ କହୁଛି, ଏଇଟା ଥିଲା ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ ଥିଲା। ଯେଉଁ ଏଇଟା ହେଉଛି ମାନେ ପ୍ରୋପାଇଟର ଲେବୁଲ୍, ପ୍ରୋପାଇଟରସିପ୍ ଲେବୁଲ୍ର। ଯଦି ଆପଣ ମାନେ ଜଣେ ଲୋକ ଆପଣ ଷ୍ଟାର୍ଟ କରୁଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ କି ଦୁଇ ଜଣ ମିଶିକି ବି କରୁଛନ୍ତି, ତାହେଲେ ଉଦ୍ୟମ ଆପଣ ଆରାମସେ ରେଜିଷ୍ଟ୍ରେସନ କରନ୍ତୁ, ତାକି ଆପଣ 5 ଲକ୍ଷ ଟଙ୍କାର ଗୋଟେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ପାଇପାରିବେ। ତ ଉଦ୍ୟମ ରେଜିଷ୍ଟ୍ରେସନଟା କରିକି ଆପଣ ବିଜନେସକୁ ଷ୍ଟାର୍ଟ କରନ୍ତୁ, ଯେଉଁଥିରେ କି ଆପଣ 5 ଲକ୍ଷ ଟଙ୍କାର ବେନିଫିଟ୍ ନେଇପାରିବେ। ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଥିଲି, ଏଠି ଆପଣ ଯେଉଁ ବି ବିଜନେସ୍ କରନ୍ତୁ, ଏ ସାର୍ଟିଫିକେଟ୍ କରିବେ। କିନ୍ତୁ ୟା ପରେ ଆଉ ଗୋଟେ ଅଲ୍ଟରନେଟିଭ୍ ଅଛି, ଯେଉଁମାନଙ୍କର ଟିକେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି କି ଇନଭେଷ୍ଟମେଣ୍ଟ କରି ମାନେ ସାର୍ଟିଫିକେସନରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂରୁ କମ୍ପାନୀ ମାନେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଖୋଲିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଜିଏସ୍ଟି ନମ୍ବର ନେବା ପାଇଁ ଚାହୁଁଛନ୍ତି, ପୁରା ସବୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଖୋଲିବା ପାଇଁ କମ୍ ସେ କମ୍ ଆପଣଙ୍କୁ 7-8 ହଜାରରୁ 10,000 ଟଙ୍କା ଦରକାର, ଯେଉଁଥିରେ ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଗୋଟେ ୱାନ୍ ପର୍ସନ୍ କମ୍ପାନୀ ବି ଅଛି ଆଉ ମଲ୍ଟିପୁଲ୍ ଲୋକ ମିଶିକି ବି ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିବେ। ଯଦି ୱାନ୍ ପର୍ସନ୍ କମ୍ପାନୀ କରୁଛନ୍ତି ନିଜେ ହିଁ ଓନର୍ ରହିକି, ତାହେଲେ ଆପଣଙ୍କର ଓପିସି ଲାଗିଯିବ। ସପୋଜ ଆପଣଙ୍କର କମ୍ପାନୀ ନାଁ ଆପଣ XYZ OPC private limited ଏମିତି ଆସିବ। କିନ୍ତୁ ଯଦି ଦୁଇ ତିନି ଜଣ ମିଶିକି ଆପଣ କରୁଛନ୍ତି, ଦୁଇ ଚାରି ଜଣ ଡାଇରେକ୍ଟର ରହୁଛନ୍ତି, ଆପଣ ଦୁଇ ଜଣ ମିନିମମ୍ ଡାଇରେକ୍ଟର ରହୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଡାଇରେକ୍ଟ XYZ private limited ଏମିତି ନାଁ ରହିଯିବ। ତ ଏଇ ଟାଇପ୍ର ଆପଣଙ୍କୁ ବିଲକୁଲ ମାନେ ଯେଉଁ ସବୁ ରେଜିଷ୍ଟ୍ରେସନରେ ଧ୍ୟାନ ଦେବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବିଜନେସ୍ ଅନୁସାରେ ଆପଣ ଆଇଏସ୍ଓ ସାର୍ଟିଫିକେସନ୍ ନେଇପାରିବେ। ବହୁତ ସାରା ଆପଣଙ୍କର ଯଦି export import business, export import licence ନେଇପାରିବେ ଆଉ ବିଜନେସକୁ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ମୁଁ ଯେଉଁ ଷ୍ଟାର୍ଟିଂରୁ କହୁଥିଲି କି ଆପଣ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି କି ବିଲକୁଲ ନୂଆ ଆଇଡ଼ିଆ ନେବି ଆଉ ନୂଆ ଇଏ କରିବି, ଦେଖନ୍ତୁ, ଆଜିକାଲି କିଛି ନୂଆ ନାହିଁ। ସବୁ ବିଜନେସ୍ କେହି ନା କେହି ରୂପେ କରୁଛନ୍ତି। ଯେଉଁ ବିଜନେସ୍ ଆପଣ ଦେଖୁଛନ୍ତି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସପୋଜ ଆପଣ ଜଣେ ଡ୍ୟାନ୍ସର, ତ ଡ୍ୟାନ୍ସିଂ ଉପରେ ଯେମିତି କିଛି ଗୋଟେ ବିଜନେସକୁ କେମିତି ଆଡପ୍ଟ କରାଯାଇପାରିବ, ତାକୁ କେମିତି ଇଏ କରିପାରିବ, ସେଇ ଟାଇପ୍ର ଆପଣ ବିଜନେସକୁ ଷ୍ଟାର୍ଟ କରିବେ। ଯଦି ସୋସିଆଲ ମିଡ଼ିଆ ଉପରେ ଆପଣ ପ୍ରୋ ଅଛନ୍ତି, ଆଉ ଗୋଟେ ବଢ଼ିଆ ପଏଣ୍ଟ ମୁଁ ଆପଣଙ୍କୁ କହୁଛି ସୋସିଆଲ ମିଡ଼ିଆ କଥାରୁ। ଦର୍ଶକ ବନ୍ଧୁ, ମାନେ ଯେମିତିକି ସପୋଜ ସୋସିଆଲ ମିଡ଼ିଆ ଆଜିକାଲି ସମସ୍ତେ ଭାବୁଛନ୍ତି ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଯାଉ, ମୁଁ ୟୁଟ୍ୟୁବ୍ କରିଦେବି ଆଉ ମୋତେ ୟୁଟ୍ୟୁବରୁ ପଇସା ଆସିଯିବ, ମୁଁ ପୁରା କୋଟିପତି ବନିଯିବି। ଇଏ ବିଲକୁଲ ରଙ୍ଗ ଅଛି। କ'ଣ ପାଇଁ? ଦେଖନ୍ତୁ, ଇନଫ୍ଲୁଏନ୍ସର ବନିବାକୁ ହେଲେ ବହୁତ କିଛି ନା କିଛି ଏବେ ମାର୍କେଟରେ ଟ୍ରେଣ୍ଡ ପୁରା ଅଲଗା ଚାଲିଛି। ଆଗରୁ ଯେମିତିକି କିଛି ନା ଲୋକ ଯେଉଁମାନେ ଲକଡାଉନ୍ ଷ୍ଟାର୍ଟିଂରୁ ମାନେ ବ୍ଲଗ୍ ବନାଉଥିଲେ, ସେମାନେ ଆଜି ଭାଇରାଲ ହେଇଗଲେ। ଆଜିକାଲି ଯଦି ଆପଣ ସବୁ ପ୍ୟାସନ୍କୁ ଛାଡ଼ିକି ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବନିବା ପାଇଁ ଆପଣ ଦୌଡ଼ିବେ, ତ ସେଥିରେ ଆପଣ ଆଜିକାଲି ବହୁତ ଯେଉଁମାନେ ସବୁ ପୁରୁଣା ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ଯେଉଁ ଟାଇପ୍ର ଏଡ଼ିଟିଂ କରୁଛନ୍ତି, ଯେଉଁ ଟାଇପ୍ର କଣ୍ଟେଣ୍ଟ ମାନେ ସ୍କ୍ରିପ୍ଟିଂ ବନେଇକି ବିଲକୁଲ କରୁଛନ୍ତି, ଅରିଜିନାଲ କଣ୍ଟେଣ୍ଟ ଉପରେ ଆଜିକାଲି କେହି ଦେଖୁନାହାନ୍ତି। ଲୋକମାନଙ୍କୁ ଭିଡ଼ିଓରେ ଷ୍ଟାର୍ଟ କରିବା ପାଇଁକା ଲୋକମାନେ ବହୁତ ଉଲ୍ଟା ସିଧା ବି ଇଏ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଆମ ଓଡ଼ିଶାରେ ଇନଫ୍ଲୁଏନ୍ସର ମାନେ ଯେଉଁମାନେ ସବୁ ବନୁଛନ୍ତି ଏବେ ନୂଆ ନୂଆ ସବୁ, ମାକ୍ସିମମ୍ ତ ମାନେ ଏଣ୍ଟରଟେନମେଣ୍ଟ ହିସାବରେ ଯାଇକି, ତାପରେ ନହେଲେ କିଏ କାହାକୁ ରୋଷ୍ଟ ମାରିଲା ଆଉ ସେଠି ଝଗଡ଼ା କଲେ, ନେଗେଟିଭ୍ ମାର୍କେଟିଂ କରିକି ବିଲକୁଲ। ଯେଉଁ ଯାତ୍ରା କଳାକାର ଆମର କିଛି ଅଛନ୍ତି, ଯେଉଁମାନେ ନେଗେଟିଭ୍ ମାର୍କେଟିଂ କରିକି ପୁରା ଉପରକୁ ଆସିଲା ପରେ ସେମାନେ ବି ଗୋଟେ ଷ୍ଟେବୁଲ୍। ତ ଏଇ ଟାଇପ୍ର ଯଦି ଆପଣ ସୋସିଆଲ ମିଡ଼ିଆ ମାର୍କେଟିଂ କରିପାରିବେ, ଦେନ୍ it's okay. ବାକି ଆପଣ ଯଦି ଗୋଟେ ଜେନ୍ୟୁନ୍ ବିଜନେସମ୍ୟାନ୍ କରିବା ପାଇଁ, ବିଜନେସମ୍ୟାନ୍ ମାନେ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିଲକୁଲ ଗୋଟେ ପର୍ଟିକୁଲାର ରୋଡ୍ ମ୍ୟାପ୍ ଅଛି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ବିଜନେସ୍ କରିକି ଆପଣ ସକ୍ସେସଫୁଲ୍ ହେଇପାରିବେ, କିଛି ସର୍ଭିସ୍ ରିଲେଟେଡ଼ ହଉ କି କିଛି ପ୍ରଡ଼କ୍ଟ ବନାଉଛନ୍ତି, ପ୍ରଡ଼କ୍ଟ ହେଲେ ଯଦି ଆପଣ ଫ୍ଲିପକାର୍ଟ, ଆମାଜନ୍ କି ମିନ୍ତ୍ରା ଏସବୁ ଜିନିଷରେ ବି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର କିଛି ଆପଣଙ୍କର ପ୍ରଡ଼କ୍ଟ ଅଛି, ଅନଲାଇନ୍ ଇ କମର୍ସ ପୋର୍ଟାଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଗାଇସ୍, don't worry କି ଆମେ ମଧ୍ୟ ଇ କମର୍ସ ପୋର୍ଟାଲ୍ ସବୁ ବନେଇବାର ସପୋର୍ଟ ପ୍ରୋଭାଇଡ଼ କରୁଛୁ। ତ ଆପଣ କମେଣ୍ଟ କରିପାରିବେ, ଡେଫିନେଟଲି ଆପଣଙ୍କୁ ସପୋର୍ଟ ମିଳିଯିବ। ଆଉ ଯେଉଁ ବିଜନେସ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ତ ଏ ବିଜନେସ୍ର ରେଜିଷ୍ଟ୍ରେସନ୍ ମେନ୍ ହେଉଛି, ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଆପଣ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ କି ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଟିକେ କରନ୍ତୁ, ତାପରେ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ କିଛି ବି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଡେଫିନେଟଲି କମେଣ୍ଟ କରି ଆମକୁ ପଚାରି ପାରିବେ। ଆମର ସବୁ ମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଯେମିତିକି ଆପଣଙ୍କର ଫେସବୁକ୍, ଇନଷ୍ଟା ଆଉ ମାନେ ଆପଣଙ୍କର ଯେଉଁ ରହୁଛି ଟେଲିଗ୍ରାମ ବି ରହୁଛି।
ସବୁଠୁ ବେଷ୍ଟ ଜିନିଷ, ଆପଣ ୟୁଟ୍ୟୁବରେ ବି କମେଣ୍ଟ କରିକି ଆମକୁ ପଚାରି ପାରିବେ। ଆପଣ ମାନେ ଜାଣିପାରିବେ କି କ'ଣ କ'ଣ ଯଦି ବିଜନେସ୍ ରିଲେଟେଡ୍ ଡାଉଟ୍ ରହୁଛି, ତାହେଲେ ବିଜନେସ୍ ଆପଣ ଆରାମସେ କେମିତି କ'ଣ କରିବେ, ସବୁ ଭିଡ଼ିଓ ଆମରି ଚ୍ୟାନେଲ୍ ମଧ୍ୟରେ ପଡ଼ିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆହୁରି ବେଷ୍ଟ ବିଜନେସ୍ର ମାନେ ଲର୍ଣ୍ଣିଂ, ବିଜନେସ୍ର ନଲେଜ ଆପଣଙ୍କୁ ମିଳିବ। ଏପରି ଭିଡ଼ିଓ ଦେଖିବା ପାଇଁ ଆମକୁ ସଦାବେଳେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ପାଇଁ ରହିଲି।